ପୂର୍ବ ଭାରତରେ ପ୍ରଥମ କରି ଓଡ଼ିଶାକୁ ଆସିଛି ଏଣ୍ଡୋସାଇଟୋସପ ମେସିନ୍। 70 ଲକ୍ଷ ବିନିମୟରେ ଏହା ଓଡ଼ିଶାର ଭୁବନେଶ୍ବରକୁ ଆସିଛି। ଶହୀଦନଗରସ୍ଥିତ ସାଇ Institute of Gastroenterology and Liver ସାଇନ୍ସରେ ଡାକ୍ତର ଆଶୁତୋଷ ମହାପାତ୍ର ଏହି ଅତ୍ୟାଧୁନିକ ମେସିନ୍ର ଡେମୋ ଦେଖାଇଛନ୍ତି। ଦେଶ ତଥା ରାଜ୍ୟରେ ବିଭିନ୍ନ କାରଣରୁ ଶତକଡ଼ା 70% ଲୋକ ଏବେ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ। ଏହି ରୋଗ ବେଳେବେଳେ ଭୟଙ୍କର ରୂପ ନେବା ସହ କ୍ୟାନ୍ସର ଏବଂ ଅଲସର ବି କରାଉଛି। ଏହାକୁ ଚିହ୍ନଟ କରିବା ପାଇଁ ଏହି ମେସିନ୍ ଆସୁଛି, ଯାହାକି ଖାଦ୍ୟନଳୀ ଓ ପାକସ୍ଥଳୀରେ ହେଉଥିବା ଘା'କୁ ଠିକ୍ ଭାବରେ ଚିହ୍ନଟ କରିପାରିବ।
ଆଜି ଆମେ ଗୋଟେ ଏଣ୍ଡୋସ୍କୋପ୍ ଲଞ୍ଚ କରୁଛୁ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର ଫାଷ୍ଟ। ତାର ଏଣ୍ଡୋସ୍କୋପ୍ର ନାଁ ହେଲା ଏଣ୍ଡୋସାଇଟୋସ୍କୋପ୍, ଯାହାର ମ୍ୟାଗ୍ନିଫିକେସନ୍ 500 ଟାଇମ୍ସ। ତାମାନେ ସେ କ୍ୟାମେରା ଯେଉଁ ଅଛି ଏଣ୍ଡୋସ୍କୋପ୍ରେ, 500 times than normal endoscope। ସେଥିରେ ଆପଣଙ୍କର ବହୁତ ଛୋଟ ଖାଦ୍ୟନଳୀରେ ଯଦି ଛୋଟିଆ ଘା ହେଇଛି କିମ୍ବା ପାକସ୍ଥଳୀରେ ଛୋଟ ଘା ହେଇଛି, ସେଇଟା ବହୁତ ଶୀଘ୍ର ଡିଟେକ୍ଟ କରିବ। ସେଇଥିପାଇଁ ଆମେ ଏଟାକୁ ଲଞ୍ଚ କରିଛୁ ଆଜି। ତାର ନାଁ ହେଲା ଏଣ୍ଡୋସାଇଟୋସ୍କୋପ୍, ଯେଉଁଟାକି ପୂର୍ବ ଭାରତରେ ତ ଫାଷ୍ଟ ଅଛି। ଏଇଟା ସମଗ୍ର ଭାରତବର୍ଷରେ ଯଦି ଦେଖିବେ, ଏଇଟା 5 ନମ୍ବର କି 6 ନମ୍ବରରେ ଯିବ। ଏମିତି ସ୍କୋପ୍ ଅନ୍ୟ କେଉଁ ଜାଗାରେ ବି। ଆମର ୟାର ପ୍ରାଇସ୍ ରଖାହେଇଛି 4000 ରଖାହେଇଛି ଏଇ ଏଣ୍ଡୋସ୍କୋପ୍ରେ କରିବାର। କିନ୍ତୁ ଏଇ ଏଣ୍ଡୋସ୍କୋପ୍ ଆମେ ସମସ୍ତଙ୍କର ଫାଷ୍ଟ କରିବୁନି। ଯଦି ଆମକୁ କିଛି ଡାଉଟ୍ ଲାଗେ ପ୍ରଥମେ ଯେ ଏମାନଙ୍କର, ଯେଉଁମାନଙ୍କର ସପୋଜ ଆଲକୋହଲିକ୍ ଅଛନ୍ତି, ସ୍ମୋକର ଅଛନ୍ତି, ଯାହାର family history of gastric cancer ଅଛି କିମ୍ବା ଯାହାର ୱେଟ୍ ଲସ୍ ହେଉଛି, ଆମକୁ ଲାଗୁଛି ଏମାନଙ୍କର ଷ୍ଟମାକରେ ଅଲସର ହେବାର ଚାନ୍ସ ଅଛି, ସେଇମାନଙ୍କର କରିବୁ। ଆମେ କେବେ ବି କୌଣସି ୟଙ୍ଗ ପିଲାମାନଙ୍କର ଏଇଥିରେ ଆମେ କରିବୁନି, ଯାହାର ଫ୍ୟାମିଲି ହିଷ୍ଟ୍ରି ନଥିବ କିମ୍ବା risk factor for gastric cancer ନଥିବ କିମ୍ବା ଫୁଡ୍ ପାଇପ୍ରେ ଯେଉଁ କ୍ୟାନ୍ସର, ଇସୋଫାଜିଆଲ କ୍ୟାନ୍ସରର କୌଣସି ରିସ୍କ ଫ୍ୟାକ୍ଟର ନଥିବ, ଆମେ ସେମାନଙ୍କ ପାଇଁ ଏଇଟା କରାହେଇନି।